ବେଳେ ଏଇ 5 କିଲୋମିଟର ଦୂର ଛତିଶଗଡ଼ରେ ଚାଷୀ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ପାଉଛି, ଏଠି ମଧ୍ୟ ପାଇବ। ନିହାତି ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଯେତେବେଳେ ସରକାର ବଦଳିଛି ଏବଂ ଚାଷୀଙ୍କ ପାଇଁ ଏ ନୂଆ ସରକାରଙ୍କର ଦରଦ ଦେଖିବାକୁ ମିଳିଛି। ପ୍ରଥମରୁ ଆରମ୍ଭରୁ ତାଙ୍କର ଯାହା ଇସ୍ତେହାରରେ ସେମାନେ ପ୍ରକାଶ କରିଥିଲେ। କିଛି ଚାଷୀ ଅଛନ୍ତି ଏ ବାଲିଶଙ୍କରା ଉପାନ୍ତ ଅଞ୍ଚଳ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 3100 ଟଙ୍କା ଧାନ କୁଇଣ୍ଟାଲ ପାଉଥିଲେ ଆପଣମାନେ, ସେଠି ଯେତେବେଳେ କମ୍ ଦର ପାଉଥିଲେ କେମିତି ଲାଗୁଥିଲା ଆଉ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆଜ୍ଞା, ମୋର ନାଁ ହେଉଛି କିଶୋର ଚନ୍ଦ୍ର ପଟେଲ, ଗ୍ରାମ ହେଉଛି ଝିଲିମାଲ, ବ୍ଲକ ହେଉଛି ବାଲିଶଙ୍କରା। ତ ଯେତେବେଳେ ଆମର ଲାଗିକିରି 5 କିଲୋମିଟର ଡିଷ୍ଟାନ୍ସରେ ଛତିଶଗଡ଼ରେ 3100 ଟଙ୍କା ଧାନ ହେଉଥିଲା, ଆମର ଠାରେ 2100 ଟଙ୍କା ଚଲୁଥିଲା। ବହୁତ ଦୁଃଖ ଲାଗୁଥିଲା ଆଜ୍ଞା। ମାନେ ଆମେ ଭାବି ପାରୁନଥିଲୁ ଯେ ବାପରେ, ଏତେ ଡିଫରେନ୍ସ ରହୁଛି କହିକିରି। ତ ଆମେ ଜାଣିପାରିଲୁ ଯେ ମୋଦି ସରକାର ଯେତେବେଳେ ସେ ଡିକ୍ଲେୟାର କଲେ ଆଉ ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶାରେ ହୁଏ, ତାହେଲେ 3100 ଟଙ୍କା ମୁଁ ଦେବି କହିକିରି ଓଡ଼ିଶାରେ ଏ ହେଲା। ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଯାହା ବି ହଉ, ଏଠି ଆମେ ଚେଷ୍ଟା କରିକିନା ହେଇ ମୋଦି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ମାନେ ଜିତେଇକିନା ଆଜି ଆମେ ପାଇବା ପାଇଁ ବହୁତ ଆଗ୍ରହ ଅଛୁ, 3100 ଟଙ୍କା ପାଇବୁ। ତାପରେ ସରକାର କହୁଛି କି କଟନୀ ଛଟନୀ ବି ବନ୍ଦ, ସେଥିରେ ବି ଆମର ଲସ୍ ହେଉଥିଲା। ମାନେ ବସ୍ତାରେ 3 କିଲୋ 4 କିଲୋ ମନ ଇଚ୍ଛା କାଟୁଥିଲେ, କିଛି କହି ହେଉନଥିଲା, ସେ କଥା କେହି ଶୁଣୁନଥିଲେ। ଯଦି କିଛି ଖରାପ ଧାନ ଥିବ ତାହେଲେ ତ ଆଉ କିଛି ନାହିଁ, ମାନେ 10 କିଲୋ 15 କିଲୋ ସେ ସବୁ କାଟୁଥିଲେ ସେମାନେ ଯାହା ଇଚ୍ଛା। ଆମେ ସେ ସମବାୟକୁ ନେଇକରି ସେଠି ଦେଲା ମାନେ ସେ ତାଙ୍କର ଇଚ୍ଛାରେ ହିଁ ଚାଲୁଥିଲା, ଆମେ ଆଉ କିଛି କରିପାରୁନଥିଲୁ। ସେମାନେ ଯାହା କରିବେ ସେଥିରେ ହେଉଥିଲା। ଆମକୁ ବସ୍ତା କିଣିବାକୁ ପଡ଼ୁଥିଲା, ବସ୍ତାରେ ବି ଆମର 50-60 ଟଙ୍କା ଯାଉଥିଲା। ଏମିତି ଆଜ୍ଞା ଆମକୁ ଚାଷରେ କିଛି ପ୍ରଫିଟ୍ ନଥିଲା, ଜଷ୍ଟ ଆମେ ଖାଲି କରୁଥିଲୁ, ପେଟଟା ଯାହା ପୋଷୁଥିଲୁ, କିଛି ଆମର ଡେଭଲପ୍ ହୋଇପାରୁନଥିଲା। କିନ୍ତୁ ଏବେ ଯେଉଁ 3100 ଟଙ୍କା ମୋଦି ସରକାର ଯେଉଁ କରିଦେଇଛି, ଏଥିରେ କିଛି ଆମର ଡେଭଲପ୍ ହେବ ଭଳିଆ ଲାଗୁଛି।
ସାର୍, ଆପଣ କେତେ ଜମିରେ ଚାଷ କରନ୍ତି ଆଉ ଏଇ ଯେଉଁ 3100 ଧାନ ହେବା ଯୋଗୁଁ କେତେ ଆଉ ପ୍ରଫିଟ୍ ପାଇବେ?
ମୁଁ ଗତ ଥର 5 ଏକର ଜମି ଚାଷ କରିଥିଲି, 100 କୁଇଣ୍ଟାଲ ଧାନ ମୁଁ ବିକିଥିଲି। ତ ହଁ, ଏ ବର୍ଷ ଟିକେ 10 ଏକର କରୁଛି, ଯେହେତୁ ରେଟ୍ଟା ଅଛି ବୋଲେ ଆହୁରି ଟିକେ ଚାଷ କରିବାକୁ ବି ଆଗ୍ରହ ଲାଗୁଛି, କାହିଁକିନା ଅଧିକା ରେଟ୍ ଅଛି ବୋଲି। ତ ଏ ବର୍ଷ ଆହୁରି 150-200 କୁଇଣ୍ଟାଲ ଧାନ ବିକ୍ରି କରିବି ଭଳିଆ ମୋର ଆଶା ଅଛି। କିନ୍ତୁ ପାଣିପାଗ ଅନୁସାରେ ସେଟା ତ ନିର୍ଭର କରିବ ନା। ଏକ ଦେଖନ୍ତୁ, ଯେମିତି ଏବେ ବର୍ଷା ହେଉନି, ଏମିତିର ଅଦିନିଆ ବର୍ଷା ହେବ, ଠିକ୍ ସେଇ ହିସାବରେ ଆମେ ଯଦି ତଳିକୁ ଯୋଗେଇ ନ ପାରିବା, ଠିକ୍ ସମୟରେ ଯଦି ନହେଲେ ତ ଆଦା କମିଯିବ। ତ
ନିହାତି ଭାବରେ 150ରୁ 200 କୁଇଣ୍ଟାଲ ଏଇ ଯେଉଁ ଚାଷୀ ଜଣକ ରହିଛନ୍ତି ବାଲିଶଙ୍କରା ଅଞ୍ଚଳର, ସେ 150ରୁ 200 କୁଇଣ୍ଟାଲ ଏଥର ବିକ୍ରି କରିବା ପାଇଁ ଟାର୍ଗେଟ୍ ନେଇଛନ୍ତି। ତ ଯେଉଁ ମୂଲ୍ୟ ଆଗରୁ ସେ ପାଉଥିଲେ, ତା ସହିତ ସେ 2 ଲକ୍ଷ ଟଙ୍କା ଆହୁରି ଅଧିକ ଆୟ କରିବେ। ନିହାତି ଗୋଟେ ଖୁସି ଖବର। ଚାଷୀର ଯେତେବେଳେ ମେରୁଦଣ୍ଡ ମଜବୁତ ହେଉଛି, ଚାଷୀ ଆହୁରି ଚାଷକୁ ଆସିବେ, ନୂଆ ପିଢ଼ି ମଧ୍ୟ ଆସିବ। ସାର୍ ଅଛନ୍ତି ଯିଏ 40 ଏକର ପାଖାପାଖି ଧାନ ଚାଷ କରନ୍ତି। ସାର୍, କେତେ ଆଜି ଖୁସି ଲାଗୁଛି କି MSP ବଢ଼ିଛି? ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ ପାଖରେ ଥିଲା, ତାର ରେଟ୍ ଅଧିକ ଥିଲା, କଳାବଜାରୀ ହେଉଥିଲା ଯାଇକି ଛତିଶଗଡ଼ରୁ ଆମ ଧାନ, କିନ୍ତୁ ବର୍ତ୍ତମାନ ଆମେ ଆମ ଅଞ୍ଚଳରେ ସେ MSP ପାଇପାରିବା।
ହଁ, ମୁଁ ତ ପ୍ରାୟ 450 କୁଇଣ୍ଟାଲ ବିକୁଥିଲି। ଆଉ ସେ କଟନୀ ଛଟନୀ ବାବଦରେ ମୋର 50,000 ଟଙ୍କା ସେମିତି ପଲେଇ ଯାଉଥିଲା। ଆଉ 4.5 କୁଇଣ୍ଟାଲକୁ ଯଦି ମୁଁ 1000 ଟଙ୍କା ଲେଖା ଅଧିକା ପାଇଲି, 4.5 ଲକ୍ଷ ଅଧିକା, ଆଉ ଏ କଟନୀଟା ବନ୍ଦ ହେଇଗଲେ 50,000, ଏମିତି 5 ଲକ୍ଷ ଟଙ୍କା ମୋର ଅଧିକା ହେଇଯିବ ବୋଇଲେ ନିଶ୍ଚିତ ଭାବେ ମନରେ ଟିକେ ଖୁସି ଲାଗୁଥିଲା। କିନ୍ତୁ ଏ ଅଦିନିଆ ବର୍ଷାଟା ଏମିତି କରିଦେଉଛି ଯେ ସେ ଖୁସିଟା ଆପେ ଆପେ ମଉଳି ଯାଉଛି। ସେ ବର୍ଷାଟା ଯଦି ହେଇଥାନ୍ତା ହେଲେ ମନରେ ବହୁତ ଆଶା ଆକାଂକ୍ଷା ଥିଲା। କିନ୍ତୁ କ'ଣ କରିବା, ସେ ତ ଉପରବାଲା ଭଗବାନଙ୍କର ଇଚ୍ଛା, କ'ଣ କରିବେ ସେ। ଆଉ ତାପରେ ଆମକୁ ଯଦି ଏ ସରକାରଙ୍କ ତରଫରୁ ଏହାର କିଛି ପ୍ରତିକାର ପାଇଁ ବ୍ୟବସ୍ଥା କରନ୍ତେ ହେଲେ ଆମେ ଟିକେ ବହୁତ ହୁଅନ୍ତୁ, ଖୁସି ହୁଅନ୍ତୁ। ଆଉ ଆଗ ଯେଉଁ ସରକାର ଥିଲେ, ସେ ତ କିଛି ଆମର କଥା ଶୁଣୁନଥିଲେ। କଟନୀ ଛଟନୀ ବାବଦକୁ କହିଲେ ସେ ମିଲରମାନେ ଆମର ଉପରେ ଚଢ଼ଉ କରିଦେଉଥିଲେ। ହେଲେ ବି କଲେକ୍ଟରକୁ ଆମେ ଜଣେଇଥିଲୁ, କେହି ଆମର କଥା ଶୁଣୁନଥିଲେ। ହେଲେ ଏବେ ସେଇଟା ଟିକେ ଗଭର୍ଣ୍ଣମେଣ୍ଟ କଟନୀ ଛଟନୀ ବନ୍ଦ କରିଦେବ ବୋଲିକିରି କହୁଛନ୍ତି। ଆମର ମନରେ ସେଥିପାଇଁ ଟିକେ ବହୁତ ଖୁସି ଅଛି। ଆଉ ସେଥିପାଇଁ ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଆଉ ମୋଦି ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ଏଇଟା ତାଙ୍କର ଯେଉଁ କଥା ଦେଇଛନ୍ତି, ସେଇଟା ସେ ବଜାୟ ରଖିଲେ ଆମେ ବହୁତ ଉପକୃତ ହେବୁ ବୋଲିକିନା ଆଶା ରଖିଛୁ।
ସାର୍, ଆପଣ କେତେ ଚାଷ କରୁଥିଲେ ଆଉ ଏଇ ଯେଉଁ MSP ବଢ଼ିଲା, କେତେ ଖୁସି ଅଛନ୍ତି?
ମୁଁ ତ MSP ବଢ଼ିଲା ଯେ ବହୁତ ଖୁସି ଅଛେ ସାର୍। ଆଉ 15 ଏକର ଜମି ଚାଷ କରୁଥିଲି, 300 କୁଇଣ୍ଟାଲ ଧାନ ବିକୁଥିଲି ମୁଇଁ। ବେଲେ 300 କୁଇଣ୍ଟାଲ ବିକୁଥିଲି, ସେଇଟା ଏଖେନ୍ MSPଟା ବଢ଼ିଗଲା, 3100 ହେଲା ଯେହେତୁ ଆଉ ଟିକେ ଚାଷ କରବାର୍ ଲାଗି ଆଗ୍ରହ ଲାଗୁଛି। ଏଖେନ୍ ମୁଇଁ 40 ଏକର ଚାଷ କରୁଛେଁ।
ଆଉ ଗତ ଥର କଟନୀ ଛଟନୀ ଦ୍ୱାରା ଆମର ଯେନ୍ ଇଏ ହେଇଯାଉଥିଲା, ଛତିଶଗଡ଼ ବାଲା ଆସିକିରି ଆମର ଓଡ଼ିଶାନୁ ବି ଧାନ ନେଉଥିଲେ ହେତ୍କି ବେଲେ। ସେଥିର୍ଲାଗି ଆମେ ହତାଶ ହେଇକିରି ଚାଷୀରା ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକେ ବି ସେମାନେ ଇନେ ଆମେ ଯେନ୍ ରେଟ୍ରେ ଆମେ ଇନେ 21 ଟଙ୍କା ପାଉଥିଲୁ, ଆମେ 20 ଟଙ୍କା ରେଟ୍ରେ ଆମେ ତାଙ୍କେ ବିକ୍ରି ବି କରିଦେଉଥିଲୁ। ଏଖେନ୍ ଯେହେତୁ ଏମ୍ଏସ୍ପିଟା ବଢ଼ିଲା, ଆମକେ ବହୁତ ବଢ଼ିଆ ଖୁସି ଲାଗଲା। ଆଉ ଆମେ ଏଖେନ୍ ଚାଷଟା ଯେନ୍ କରୁଥିଲୁ, ଆଉ ଟିକେ ଆମେ ଡେଭଲପ୍ କର୍ମୁ କହିକିରି ଆଉ ଟିକେ ଅଧିକା ଚାଷ କର୍ବାର୍ ଲାଗି ଆମର୍ ଇଚ୍ଛା ଲାଗୁଛେ। କିନ୍ତୁ ଇ ପାଏନ୍ ପାଗ୍ ଯେନ୍ ମୌସୁମୀ ଲାଗି ଧାନ୍ ଗୁରା ମରି ଯାଉଛେ, ବୁନି ଦଉଛୁଁ, ଧାନ୍ ଖୁଆତ ହେଇଯାଉଛେ, ଏଥିର୍ଲାଗି ଆମର୍ ମନଟା ଦୁଃଖ ହେଇଯାଉଛେ।
ନିହାତି ଭାବରେ ଚାଷୀ ଖୁସି ଅଛି। ଚାଷୀ ଆଜି ଯେଉଁ ଚାଷ କାମ କରୁଛି, ତାକୁ ଆହୁରି କେମିତି ଡେଭଲପ୍ କରିବ, ତାକୁ ଆହୁରି କେମିତି ଅଧିକ ଏକରରେ ଚାଷ କରିବ, ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି କରୁଛି। ବିଶିଷ୍ଟ ଚାଷୀ ରବି ପଟେଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସାର୍, କ'ଣ କହିବେ? ପ୍ରତିଶ୍ରୁତି ମିଳିଥିଲା, ଚାଷୀ ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ ଆଜ୍ଞା, ଚାଷୀଙ୍କର ମନରେ ଗୋଟେ ଖୁସି ଲହରୀ ଖେଳି ଯାଇଛେ। ଯେତେବେଳେ ଏ ବର୍ଷ ନିର୍ବାଚନରେ ମୋଦି ସରକାର ଗୋଟେ ଘୋଷଣା କଲେ, ଛତିଶଗଡ଼ରେ ଯେନ୍ ପ୍ରକାର ଆମର 3100 ଟଙ୍କା ଧାନ ବିକ୍ରି ହେଉଥିଲା, ଆମେ ସୀମାନ୍ତବର୍ତ୍ତୀ ଲୋକ, ଏଠୁ 5 କିଲୋମିଟର, 4-5 କିଲୋମିଟର ଗଲେ ଛତିଶଗଡ଼, ସେଠି ଲୋକ ଯେଉଁ ପ୍ରକାର ବେନିଫିଟ୍ ହେଉଥିଲେ, ଆମର ଏଠି ଚାଷୀ ମନରେ ବହୁତ ଉଦାସ ଥିଲା। ଚାଷୀ ନିରୁତ୍ସାହ ହୋଇକି ଜମି ଚାଷ କରିବା ଲାଗି ନିରୁତ୍ସାହ ହେଉଥିଲେ। ଆଜ ଯାହା ହଉ, ଓଡ଼ିଶାରେ ମୋଦି ସରକାରଙ୍କ ଲହର ଆସିକିରି ଏଠି 3100 ଟଙ୍କା ଧାନ ଘୋଷଣା କରିକିରି ପ୍ରଥମ ଥର ପଦକ୍ଷେପ ନେଇଛନ୍ତି ଆମର ମୋହନ ସରକାର। ଆଉ ସେଥିରେ ଚାଷୀ ମନରେ ଉତ୍ସାହ ଅଛି। ଆଉ ଚାଷୀ ବିନା କଟନୀ ଛଟନୀ 3100 ଟଙ୍କା ଧାନ ବିକିବୁ ବୋଲିକିରି ଚାଷରେ ଆଗଭର ହେଇକିରି ଆଗୁଆ ଚାଷ କରବାର୍ ଲାଗି ତତ୍ପର ହେଇ ଉଠିଛନ୍। ଆଉ ଅଧିକା ଚାଷ କରବାର୍ ଲାଗି ସମସ୍ତେ ଆଜି ଯୁବକମାନେ ବି ଆଗଭର ହେଇକିରି ଚାଷ କରବାର୍ ଲାଗି ରହିଛନ୍। ଆଉ କୁଇଣ୍ଟାଲ ପ୍ରତି ସେମାନେ ଯେହେତୁ ବିନା କଟନୀ ଛଟନୀରେ 1000ରୁ 1100 ଟଙ୍କା ଲାଭ ପାଇବେ, ସେଥିଲାଗି ନୂଆ ଉତ୍ସାହ ଦେଖାଯାଇଛେ। ଆଉ ଏଥିଲାଗି ଚାଷୀକୁ ନିଶ୍ଚିତ ରୂପରେ ମୋଦି ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ବିନା କଟନୀ ଛଟନୀ ଯଦି ଚାଷୀର ଧାନ ନିଆଯାଏ, ତାହେଲେ ଆଗେ ଚାଷୀକୁ ଉପକୃତ ହେବାର ସଙ୍ଗେ ସଙ୍ଗେ ଚାଷର ଉନ୍ନତି ହେବା। ଆଉ ଚାଷରେ ଆଜିକାଲି ଯୁବକମାନେ ଯେଉଁ ବେକାରୀ ହୋଇକି ରହିଯାଉଥିଲେ, ଚାଷ ପ୍ରତି ନିରୁତ୍ସାହ ହେଉଥିଲେ, ଚାଷ ପ୍ରତି ଆଗ୍ରହ ପ୍ରକାଶ କରିକି ସବୁ ଜମିନ ଚାଷ କରିକିରି ନିଶ୍ଚିତ ରୂପେ ଚାଷୀର ମେରୁଦଣ୍ଡ ସିଧା ହେବା ବୋଲିକିରି ଆଶା ପ୍ରକାଶ କରୁଛୁ।
ଆଉ ଓଡ଼ିଶା ଧାନ ଛତିଶଗଡ଼କୁ ଯିବନି, ଆଉ ଓଡ଼ିଶାର ଧାନକୁ ଛତିଶଗଡ଼ ବେପାରୀ କମ୍ ଦାମରେ କିଣିକି ନେବେ ନାହିଁ। କାହିଁକି ଛତିଶଗଡ଼ରେ ଯେଉଁ ଏମ୍ଏସ୍ପି 3100 ଟଙ୍କା ରହିଥିଲା, ବର୍ତ୍ତମାନ ନୂଆ ସରକାର ଓଡ଼ିଶାରେ ମଧ୍ୟ ଏମ୍ଏସ୍ପିକୁ 3100 ଟଙ୍କା କରିଦେଇଛନ୍ତି। ତା ସହିତ ପୁଣି କଟନୀ ଛଟନୀକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଯାହାକୁ ନେଇକି ଚାଷୀଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। କାହିଁକି ଚାଷୀର ମେରୁଦଣ୍ଡ ମଜବୁତ ହେଇଛି ଆଉ ଚାଷୀ ଯେଉଁ ଚାଷ କରୁଛି ତାଠୁ ଠିକ୍ ପ୍ରାପ୍ୟ ପାଇପାରିବ ବୋଲି ଆଶା କରିଛି। ଆଉ ଚାଷୀ ମୋହନ ସରକାର ଏବଂ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛି। ବାଲିଶଙ୍କରାରୁ ଦେବାଶିଷ କବି, କନକ ନ୍ୟୁଜ୍।